ତାଙ୍କେ ଯଦି କହିବାର, ତାଙ୍କେ କହିବାର ସୁଯୋଗ ମିଳେ। ଆମେ ସରକାର ଦଳ ସହ ମିଶିଥିଲେ ଆମେ ଆନ୍ଦୋଳନ କରିନଥାନ୍ତୁ। ବିଜେପି ଯେହେତୁ ସରକାର ଦଳ ସହିତ ମିଶିକି ରହିଛି, ସେଇଥିପାଇଁ ସେ ତଳକୁ ଓହ୍ଲେଇ ପାରୁନାହାନ୍ତି, ନମ୍ବର ୱାନ୍। ନମ୍ବର ଟୁ, ସାରା ଓଡ଼ିଶାରେ ଆଜି ବିଭିନ୍ନ କୋର୍ଟ ଆଜି ବନ୍ଦ ଅଛି। ଜୟପୁରଠାରେ ଆଜି ହାଇକୋର୍ଟ ସମ୍ପୂର୍ଣ୍ଣ ବେଞ୍ଚ ପାଇଁ ଜୟପୁର ଓକିଲମାନେ ଆଜିକି ଦୀର୍ଘ 8 ମାସ ହେଲା ବନ୍ଦ କରିଛନ୍ତି, ନମ୍ବର ୱାନ୍। ଏବଂ ତହସିଲ ଅଫିସ ବନ୍ଦ, ଟ୍ରେଜେରୀ ବନ୍ଦ, ବ୍ୟାଙ୍କ ବନ୍ଦ, ଯେଉଁଟା ଅର୍ଥ ଚଳପ୍ରଚଳ ହେବା କଥା ସବୁ ଜାଗାରେ ରୋକ ବନ୍ଦ କରିଦିଆଯାଇଛି। ସରକାର ସ୍ପଷ୍ଟ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, କୋର୍ଟ କମିଶନଙ୍କ ରିପୋର୍ଟ ଅନୁଯାୟୀ କୋର୍ଟ ହେବ, ଜୟପୁରଠାରେ ହେବ କି ବଲାଙ୍ଗୀରଠାରେ ହେବ କି ବ୍ରହ୍ମପୁରଠାରେ ହେବ, ରାଜ୍ୟ ସରକାର ସ୍ପଷ୍ଟ କରିବା କଥା। ଯେହେତୁ ଆଜି ଆଦିବାସୀ ଗରିବ ଲୋକମାନେ, ଆଜି ସିଡ୍ୟୁଲ୍ ଏରିଆର, ଜୟପୁର ସିଡ୍ୟୁଲ୍ ଅଞ୍ଚଳର ଲୋକମାନେ ଆଜି କୋର୍ଟ ହଜାର ହଜାର ଲୋକ ଜେଲରେ ଭର୍ତ୍ତି ହେଇଗଲେଣି, ଜେଲରୁ ବେଲ୍ ମିଳୁନି, ଓକିଲମାନେ କାମ କରୁନାହାନ୍ତି, 8 ମାସ ହେଲା କୋର୍ଟ ବନ୍ଦ, ଲୋକ ହୀନସ୍ତା ହେଉଛନ୍ତି, ପବ୍ଲିକ ହୀନସ୍ତା ହେଉଛନ୍ତି। ଇଏ ହେଉଛି ଆମର ଦାବି। ଏବଂ ଦ୍ୱିତୀୟଟି ହେଲା ଯେଉଁଟା କ୍ରିଟ୍
କି ମାଷ୍ଟର ପ୍ଲାନ୍ ହେଉଛି ଜୟପୁର ସହର?
ଜୟପୁରଠାରେ ମୁଁ ଯେଉଁ ପ୍ରଶ୍ନ କରିଥିଲି ଜୟପୁର ସହରକୁ ମାଷ୍ଟର ପ୍ଲାନ୍ କରିବା ପାଇଁ, ସରକାର ଉତ୍ତର ରଖିଲେ 2016ଠୁ ଦିଲ୍ଲୀର ଜଣେ କନସୁଲେଟକୁ ସେ ଦେଇଛନ୍ତି 2016ରୁ, ବର୍ତ୍ତମାନ 19 ବର୍ଷ ହେଲା, 3 ବର୍ଷ ହେଇଗଲା, କ'ଣ ହେଇଛି, କ'ଣ କରିଛନ୍ତି, କେତେ ମିଟିଂ କରିଛନ୍ତି ସରକାର, ତାପରେ କ'ଣ ତର୍ଜମା କରିଛନ୍ତି, କେତେ ଥର ରିଭ୍ୟୁ କରିଛନ୍ତି, ଜୟପୁରବାସୀ ଯେପରି ଭାବରେ ହଇରାଣ ହରକତ ହେଉଛନ୍ତି। ଇଏ
ମିଟିଂ କଲାବେଳେ ଏମଏଲଏ କୁ ଡାକୁଛନ୍ତି ନା ନାହିଁ?
କେଉଁ ମିଟିଂରେ MLA ଫେମଏଲ୍ଏ ନାହିଁ, ତାଙ୍କେ ବସୁଛନ୍ତି କୋର୍ଟ ଗ୍ରାଉଣ୍ଡ, ତାଙ୍କେ ଫାଇଲରେ ସେଟେଲାଇଟ୍ରେ ତାଙ୍କେ ପ୍ରୋଗ୍ରାମ ଫିକ୍ସ କରୁଛନ୍ତି, ଦିଲ୍ଲୀରେ ବସିକିରି କରିବେ, ପଲ୍ଲୀକି ଆସିବେନି, ସହରକୁ ଆସୁନାହାନ୍ତି, ଜୟପୁର ଆସୁନାହାନ୍ତି, ଦିଲ୍ଲୀରେ ବସି ପ୍ଲାନ୍ କରିବେ। ଏ ସରକାର ଫାଇଲର, ଫିଲ୍ଡର ନୁହଁ। ନବୀନ ବାବୁର ସରକାର ଫାଇଲର, ଫିଲ୍ଡର ନୁହଁ। ଆଜି ଦୀର୍ଘ 3 ବର୍ଷ ହେଲା କୋଟି କୋଟି ଟଙ୍କା ଖାଇଲେଣି, ସେ ଜୟପୁର ସହରର ପରମାନେଣ୍ଟ ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରୁନାହାନ୍ତି। ଇଏ ଏକ ଲଜ୍ଜାଜନକ କଥା। ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯେ ଆମେ ଦେଇଛୁ 2016ରେ ଦେଇଛୁ, 2090 ଆମେ 19 ବର୍ତ୍ତମାନ ହେଇସାରିଲାଣି, ଜୁନ୍ ମାସ ଅଗଷ୍ଟ ମାସ ଆସିଲାଣି, ତଥାପି କିଛି ସମୟ ହେଇନି।
ଆଉ ଗୋଟେ କଥା, କାଲି ଆପଣ ବିଧାନସଭାରେ ଉଠେଇଥିଲେ ପାଟକୁରା ନିର୍ବାଚନ ପାଇକି ବିଜେଡିର ବିଧାୟକମାନେ ମନ୍ତ୍ରୀ ଯାଇକି ଫେରା ପକେଇଲେ। ଆଜି ମଧ୍ୟ ଆମେ ଦେଖିଲୁ ଡାକିଲେ, ନାଁ ଡାକିଲେ, କିନ୍ତୁ ବିଧାୟକମାନେ ନାହାନ୍ତି।
ଆପଣ ଦେଖିଥିବେ ଆଜି ବିଜୁ ଜନତା ଦଳର ବହୁ ବିଧାୟକଙ୍କ କ୍ୱେଶ୍ଚିନ୍ ଆସିଥିଲା, 1 ନମ୍ବର କ୍ୱେଶ୍ଚିନ୍ଠୁ ଆରମ୍ଭ କରି ବହୁ କ୍ୱେଶ୍ଚିନ୍ ଆସିଥିଲା, କିନ୍ତୁ ବିଧାୟକଙ୍କ ନାଁ ଡାକିଲା ବେଳକୁ କୌଣସି ବିଧାୟକ ନାହାନ୍ତି। କୁଆଡ଼େ ନା ପାଟକୁରା ଯାଇଛନ୍ତି ନିର୍ବାଚନ ପ୍ରଚାର ପାଇଁ। ରାଜ୍ୟ ଲୋକ ତାଙ୍କୁ ପଠେଇଛନ୍ତି ବିଧାନସଭାରେ ତାଙ୍କ ନିର୍ବାଚନ ମଣ୍ଡଳୀର, ତାଙ୍କ ଜିଲ୍ଲାର, ରାଜ୍ୟର କଥା ଉଠାଇବା ପାଇଁ। ନିର୍ବାଚନ କେ ମନ୍ତ୍ରୀ ବି ନାହାନ୍ତି, ଶତକଡ଼ା 90 ଭାଗ ମନ୍ତ୍ରୀ ନାହାନ୍ତି ଗୃହରେ। ସେଇଥିପାଇଁ ମୁଁ କାଲି କହିଲି, ସ୍ପିକର ମହୋଦୟ, ଏ ଗୃହକୁ ନିର୍ବାଚନ ପର୍ଯ୍ୟନ୍ତ ବନ୍ଦ କରିଦିଅ, ଯେହେତୁ ତମ ବିଜୁ ଜନତା ଦଳର କେହି ନାହାନ୍ତି।
ମୁଖ୍ୟ ସଚେତକ କହୁଛନ୍ତି ଦେହ ଭଲ ନାହିଁ, କୁଆଡ଼େ ଥିବେ।
ଦେହ ଭଲ ନାହିଁ ଥିବେ, ହଁ ଦେହ ଭଲ ନାହିଁ, ଏଇଟା ଲଜ୍ଜାଜନକ କଥା। ମୁଖ୍ୟ ଏଇଟା ଏ ଯେଉଁ ମୁଖ୍ୟ ସଚିବ କହିଲେ, ମହାମାୟୀ ମୁଖ୍ୟ ସଚିବ କହିଲେ ବିଜୁ ଜନତା ଦଳ, ୟାଙ୍କୁ ଲାଜ ଶର୍ମ, ଏ ଦଳକୁ ଲାଜ ଶର୍ମ ଅଛି? ତାଙ୍କୁ ଦରକାର ଭୋଟ, ତାଙ୍କୁ ଦରକାର ଜିତିବା ଦରକାର, ତାଙ୍କୁ ନମ୍ବର ଦରକାର, କିନ୍ତୁ ରାଜ୍ୟର ବିକାଶ ଦରକାର ନାହିଁ। ଇଏ ହେଉଛି ଅସୁବିଧା।
ବିଧାନସଭା ଦେହ ଖରାପ ନା ପାଟକୁରା ଯିବା ପାଇଁ ଦେହ ଭଲ ନାହିଁ?
ପାଟକୁରାରେ ବୁଲୁଛନ୍ତି ସମସ୍ତେ, ଏଇଟା କହୁଛନ୍ତି ଦେହ ଖରାପ ଅଛି ବୋଲି କହୁଛନ୍ତି। ଆରେ ଲାଜ ଲାଗିବା କଥା, ଛି।
ସାର୍, ଆଉ ଗୋଟେ କଥା, ଯୋଉ ରାଜ୍ୟ ସରକାର ରେଳ ବିଭାଗକୁ ଯୋଉ ଜମି ଦେବା ନ ଯୋଗାଇ ଦେବାରୁ ଅନେକ ପ୍ରକଳ୍ପ ବାଧା ସୃଷ୍ଟି ହେଉଛି, କାମ ହେଇପାରୁନି।
ରାଜ୍ୟ ସରକାର ସବୁବେଳେ ବାହାସ୍ଫୋଟ ମାରନ୍ତି, ଆମେ ସହଯୋଗ କରିବୁ। ଯେତେବେଳେ କଂଗ୍ରେସ ସରକାର ଥିଲା ବି ଏବେ ଆପଣ ଖୋର୍ଦ୍ଧା ବଲାଙ୍ଗୀର ପାଇଁ ଜାଗା ଦେଇପାରିଲେନି, ଜମି ଦେଇପାରିଲେନି, ଏବେ ବି ଆଜି ସୁଦ୍ଧା ଜମି ଦେଇପାରିନାହାନ୍ତି। କିନ୍ତୁ କେନ୍ଦ୍ର ବିରୋଧୀ କଥା ବହୁତ ଥର କହିଛନ୍ତି। ଏବେ ତ ବିଜେଡ଼ି ବିଜେପି ମିଶିଗଲେ, ଆଉ କେନ୍ଦ୍ର ବିରୋଧୀ କଥା କହୁନାହାନ୍ତି ଏବଂ ବଜେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତମେ ସବୁବେଳେ ସେମିତି ମିଛ ସତ କଥା କହୁଥ, ପଇସା ଖର୍ଚ୍ଚ କରୁଥ ଏବଂ ଦଳ ଏବଂ ଅର୍ଥବଳ ବାହୁବଳ ସରକାରୀ କଳ ନେଇକରି ଜିତିକିରି ଆସୁଛ।